ଆଜିର ଅନୁଚିନ୍ତା। ଦୁଃଖ ଓ ମଣିଷ ଏ ଦୁହେଁ ଜନ୍ମରୁ ଯାଆଁଳା ଭାଇ। ଆମେ ସମସ୍ତେ ୟାର ଅର୍ଥ ଜାଣିବା ଚାଲନ୍ତୁ। ଆମ ଜୀବନ ହେଉଛି ସୁଖ ଦୁଃଖରେ ଭରା ଜୀବନ, ଯେଉଁଟାକି ଆମେ ସବୁବେଳେ ଜୀବନରେ ଦୁଃଖ ଦୁର୍ଦ୍ଦଶା ସବୁ ଆସିଥାଏ, ତଥାପି ଆମେ ଦୁଃଖକୁ କ୍ରସ୍ କରି ସୁଖ ପାଇବା ପାଇଁ ଆଶାରେ ଆମେ ଅଡ଼ି ବସିଥାନ୍ତି। ଆଉ ଗୋଟେ ଜିନିଷ ଆମେ କୁହନ୍ତି, ବିନା ଦୁଃଖରେ ସୁଖର ମଜା ନଥାଏ। ସେଇଟା ଆଜ୍ଞା ସତ୍ୟ। ଆମେ ଯେତେବେଳେ ବି କୌଣସି ଦୁଃଖ ଆସେ, ବହୁତ ଭାଙ୍ଗି ପଡ଼ିଥାନ୍ତି, କିନ୍ତୁ ଯେତେବେଳେ ସୁଖ ଆସେ, ଆମକୁ ବହୁତ ହି ଖୁସି ଲାଗିଥାଏ। ତେଣୁ ଦୁଃଖ ବିନା ସୁଖର ମଜା ନଥାଏ। ଆମ ମଣିଷ ଜୀବନ ଆଉ ଦୁଃଖ ଏଇଟା ହେଉଛି ଇନସେପାରେବଲ୍। ଦୁଇଟାଙ୍କ ଦୁଃଖ, ଜୀବନ ଅଛି ମାନେ ଦୁଃଖ ଅଛି। ତଥାପି ଆମେ ଦୁଃଖକୁ ଭୁଲି ସୁଖ ପାଇବା ପାଇଁ ସବୁବେଳେ ଚେଷ୍ଟା କରିବା। ମନୁଷ୍ୟ ଯାହା ହାସଲ କରେ, ତାହା ଯଦି ସମାଜର କୌଣସି କାମରେ ନ ଲାଗିଲା, ତେବେ ତାହାର ମୂଲ୍ୟ କିଛି ନାହିଁ। ଆଜ୍ଞା, ଏହାର ଅର୍ଥ ହେଉଛି, ଆପଣ ଯଦି କୌଣସି ସକ୍ସେସ୍ ପାଇଲେ, କୌଣସି ଡିଗ୍ରୀ ପାଇଲେ, କୌଣସି କୋର୍ସ କଲେ ୟା କିଛି ନଲେଜ୍ ପାଇଲେ, ଯଦି ଆପଣ କିଛି ତାକୁ ୟୁଜ୍ ନ କରିବେ ସୋସାଇଟି ପାଇଁ ୟା ବାକି ଅନ୍ୟ ଲୋକଙ୍କ ମାନଙ୍କ ପାଇଁ, ଦେନ୍ ତା'ର କିଛି ମୂଲ୍ୟ ନାହିଁ। ତେଣୁ ଆପଣ କୌଣସି ବି ନଲେଜ୍ ଗେନ୍ କଲେ ୟା କୌଣସି ଜ୍ଞାନ ଆହରଣ ଯେତେବେଳେ କରୁଛନ୍ତି, ତାକୁ ସମାଜ ସେବାରେ ଲଗାନ୍ତୁ, ଅନ୍ୟ ଲୋକମାନଙ୍କ ସହିତ ସେୟାର କରନ୍ତୁ, ସେମାନଙ୍କ ସେବାରେ ଲଗାନ୍ତୁ, ତେବେ ହିଁ ଯାଇକି ଆପଣ ଯେଉଁ ଜ୍ଞାନ ଆହରଣ କଲେ ତା'ର ପ୍ରକୃତ ମୂଲ୍ୟ ପାଇପାରିବେ। ଆଉ ଖାଲି ଜ୍ଞାନ ଆହରଣ କରିଦେବେ ଆପଣ, ତାକୁ ୟୁଜ୍ ନ କରିବେ ଅନ୍ୟମାନଙ୍କ ପାଇଁ, ଦେନ୍ ଓଭିୟସଲି ତା'ର କିଛି ଭାଲ୍ୟୁ ନାହିଁ। ତେଣୁ ଆପଣ ଯେତେବେଳେ କି କୌଣସି ନୂଆ ନଲେଜ୍ ଗେନ୍ କରୁଛନ୍ତି, କୌଣସି ଜ୍ଞାନ ଆହରଣ କରୁଛନ୍ତି, ତାକୁ ଅନ୍ୟମାନଙ୍କ କାମରେ ଡେଫିନେଟଲି ଲଗାନ୍ତୁ। ଆପଣଙ୍କର ବି ବହୁତ ମଙ୍ଗଳ ହେବ ଆଉ ବାକି ସମାଜର ଅନ୍ୟ ଲୋକମାନଙ୍କର ବି ବହୁତ ମଙ୍ଗଳ ହେବ। ଅନ୍ୟ ଉପକାର କରି ତାହା ଅନ୍ୟ ଆଗରେ ପ୍ରକାଶ କଲେ ସମସ୍ତ ପୁଣ୍ୟ ନାଶ ହୁଏ। ଏ ଅର୍ଥ ହେଲା, ଆପଣ ଯଦି ନିଜେ କାହାର ଉପକାର କରୁଛନ୍ତି, ଦେନ୍ କାହାକୁ ବି କୁହନ୍ତୁନି କି ହଁ, ମୁଁ ତାକୁ ହେଲ୍ପ କରିଛି। ତ ଏଇଭଳିଆ ଲୋକ ଆପଣ ଆଜିକାଲି ବହୁତ ମିଳିଯିବ, ତ ଯେଉଁ ହେଲ୍ପର ମୂଲ୍ୟ ରହିବନି। ଆପଣ ହେଲ୍ପ କରିବେ, କିନ୍ତୁ ତାକୁ ଏକ୍ସପ୍ରେସ୍ କରିବେ, ଅନ୍ୟ ଲୋକମାନଙ୍କ ଆଗରେ କହିବେ, ହଁ, ମୁଁ ତାକୁ ହେଲ୍ପ କଲି। ଦେନ୍ ସେଇ ଆପଣ ଯେଉଁ ହେଲ୍ପ କରିଛନ୍ତି, ଯେଉଁ ପୁଣ୍ୟ କମେଇଥିଲେ, ତା'ର କିଛି ମୂଲ୍ୟ ରହେନି। ତେଣୁ ହେଲ୍ପ କରନ୍ତୁ, ମନା ନାହିଁ, ବହୁତ ହି ଧର୍ମ କାମ, ପୁଣ୍ୟ କାମ, କିନ୍ତୁ ହେଲ୍ପ କଲେ ବୋଲି ଆପଣ କାହା ଆଗରେ ପ୍ରକାଶ କରିବେନି। ନହେଲେ ସବୁ ଆପଣଙ୍କର ଯେଉଁ ପୁଣ୍ୟ କରିବେ ୟା ଯେଉଁ ପୁଣ୍ୟ କରିବାକୁ ଯାଉଛନ୍ତି, ସେଇଟା ଆପଣଙ୍କର କିଛି ମୂଲ୍ୟ ରହେନି। ତେଣୁ ହେଲ୍ପ ସମସ୍ତଙ୍କୁ କରନ୍ତୁ, କାହା ଆଗରେ ପ୍ରକାଶ କରନ୍ତୁନି। ଏଇ ଜିନିଷଟା ମନେ ରଖନ୍ତୁ ସବୁବେଳେ। ଜୀବନରେ ଯାହା ବି କରନ୍ତୁ, ପୂର୍ଣ୍ଣ ସମର୍ପଣ ଭାବରେ କରନ୍ତୁ। ପ୍ରେମ କରନ୍ତୁ ତ ମୀରା ପରି, ଅପେକ୍ଷା କରନ୍ତୁ ତ ଶବରୀ ପରି, ଭକ୍ତି କରନ୍ତୁ ତ ହନୁମାନଙ୍କ ପରି ଏବଂ ମିତ୍ର ହୁଅନ୍ତୁ ତ କୃଷ୍ଣଙ୍କ ପରି। ଏହା ଅର୍ଥ ହେଉଛି, ଆପଣ କୌଣସି କାମ ଯେତେବେଳେ କରୁଛନ୍ତି ଜୀବନରେ, ତାକୁ ବହୁତ ଡେଡିକେସନ୍ ସହିତ କରନ୍ତୁ, ନିଜକୁ ସମର୍ପି ଦିଅନ୍ତୁ ସେଇ କାମରେ, ତାକି ଆପଣ ଯାହା ବି ଚାହୁଁଛନ୍ତି ତାକୁ ଆପଣଙ୍କୁ ମିଳିଯିବ ବହୁତ ଜଲ୍ଦି ୟା ଟିକେ ଲେଟ୍, କିନ୍ତୁ ମିଳିବ ନିଶ୍ଚିତ। ଗୋଟିଏ କଥା ସବୁବେଳେ ମନେ ରଖିବେ, ସମୟ ଏବଂ ପରିସ୍ଥିତି କେବେ ବି ବଦଳିପାରେ। ଏଥିପାଇଁ କେବେ କାହାର ଅପମାନ କରନ୍ତୁ ନାହିଁ। ଯେମିତିକି ଆପଣ ଆଜି ଭଲରେ ଅଛନ୍ତି, କାଲି ମନ୍ଦରେ ବି ରହିପାରନ୍ତି। ଏ ଯେଉଁମାନେ ଦୁଃଖରେ ଅଛନ୍ତି, ସେମାନେ ବି ସୁଖରେ ରହିପାରନ୍ତି ଆଗକୁ। ତେଣୁ ଆପଣ ଏବେ କାହାକୁ ଅପମାନ କରିବେନି, ହଁ, ଆପଣଙ୍କର ଧନ ସମ୍ପତ୍ତି ନାହିଁ, ଆପଣ ଗରିବ। ଏଇ ଜିନିଷ ଆପଣ ମନେ ରଖିବେ, କାହାକୁ କେବେ ଅପମାନ ଦେବେନି। ସିଚୁଏସନ୍ ସବୁବେଳେ ଚେଞ୍ଜ ହେଇଯାଏ। ଇଏ ଥିଲା ଆଜିର ନୀତିବାଣୀ। ଆପଣ ଏଇସବୁ ଜିନିଷକୁ ନିଜ ଲାଇଫ୍ରେ ଆପଣାନ୍ତୁ, ନିଜ ଲାଇଫ୍କୁ ସୁଖମୟ ଖୁସିମୟ କରିଦିଅନ୍ତୁ। ଆଗକୁ ଆହୁରି ବି ଭିଡ଼ିଓଜ୍ ମୁଁ ବନେଇବି। ଏସବୁ ଜିନିଷ ଆମର ନିହାତି ଦରକାର ଆଜିକା ଡେଟ୍ରେ। ମୋର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ବଟନ୍ ପ୍ରେସ୍ କରନ୍ତୁ। ଧନ୍ୟବାଦ।